ଧାନ ଚୋରି ହେଉଛି, ୟାକୁ ନେଇକି ନବନିର୍ମାଣ କୃଷକ ସଂଗଠନ 30ଟା ଜିଲ୍ଲାପାଳ ଅଫିସ ସାମ୍ନାରେ ପ୍ରତିବାଦ କଲା କି ଯେଉଁ ହିସାବ ସରକାର କହିଛନ୍ତି, ଗୋଟେ କୁଇଣ୍ଟାଲ ଧାନରେ 33 କେଜି ମାନ ଧାନ ଓଦା, ବେରଙ୍ଗି, ବେଙ୍ଗଫୁଲା, ଓଦା, ଧୂସ ଗାଡ଼ି ଥିଲେ ସେ ଧାନ ହେଉଛି ଏଫ୍ଏକ୍ୟୁ ଧାନ। ସେ ଧାନ ସରକାର 1 କେଜି କାଟିବେ ନାହିଁ। ଏଫ୍ଏକ୍ୟୁ କ'ଣ ନା ଫେୟାର ଆଭରେଜ କ୍ୱାଲିଟି। କିନ୍ତୁ ଏଥର ଧାନ ଚାଷୀଙ୍କର ଆଭରେଜ କ୍ୱାଲିଟି ନେଇ ବେଷ୍ଟ କ୍ୱାଲିଟି ଧାନ ହେଇଛି, ଭଲ ଧାନ। ତଥାପି ସବୁ ମଣ୍ଡିର ଇଏ ସରକାର ଧାନ ଚୋରି କରୁଛି। ଆମେ ବାର ବାର କହିଲା ପରେ ଶୁଣିଲେ ନାହିଁ। ଆମେ କହିଥିଲୁ, ସେଦିନ କହିଥିଲୁ, ଟ୍ରେଲର ଦେଖେଇଛୁ ଆଉ ଆମେ 17 ତାରିଖ ଫିଲ୍ମ ଦେଖେଇବୁ। ଆଉ ଆଜି ମଧ୍ୟ ଯେଉଁ ଫିଲ୍ମ ଦେଖେଇଛୁ, ସରକାର ଏତେ ପୋଲିସ ଜଗେଇଲେ, 37 38 ପ୍ଲାଟୁନ୍ ପୋଲିସ, ବ୍ଲାକ୍ କମାଣ୍ଡୋ ସମସ୍ତେ ରହିଲା ପରେ ମଧ୍ୟ ଆଜି ଆମେ ଧାନ ବସ୍ତା ନେଇକି ବିଧାନସଭା ଭିତରେ ପଶିଯାଇଛୁ ଏବଂ ଧାନ ବସ୍ତା ପକେଇଛୁ। ଯେଉଁ ସମୟରେ ଗଣତନ୍ତ୍ର ସହ ଅଧିକାର ଅଛି କହିବାରେ, ଯେତେ ଯେ କଥା ନ ଶୁଣେ ସମସ୍ତେ ପ୍ରତିବାଦ ମଧ୍ୟ ଜଣାନ୍ତି। ଯେତେବେଳେ ଆମେ ପ୍ରତିବାଦ କଲୁ, ଆଜି ସରକାରଙ୍କ ପୋଲିସ ଗୁଣ୍ଡା ସାଜିକି ସବୁ ଆକ୍ରମଣ କରୁଛି ଆମ ଚାଷୀଙ୍କୁ, ଯୁବ ଛାତ୍ର ନେତୃତ୍ୱକୁ। ୟାର ଜବାବ ନିଶ୍ଚିତ ଭାବରେ ଚାଷୀ, ଯୁବ ଛାତ୍ର, ମା ମାଉସୀ, ବୁଦ୍ଧିଜୀବୀ ଓଡ଼ିଶା ଆସିବା ଜବାବ ଦେବେ। ଏ ସରକାରଙ୍କ ଅହଙ୍କାର ଚଳିବ ନାହିଁ। ଆଜି ବର୍ତ୍ତମାନ ଆମେ ବିଧାନସଭା ସାମ୍ନାରେ ଧାନ ବସ୍ତା ପକାଇଲା ପରେ ସମସ୍ତଙ୍କୁ ଏଠି ଯେଉଁ ହିସାବରେ ପୋଲିସ ଆକ୍ରମଣ କଲା ପରେ ବର୍ତ୍ତମାନ ଗିରଫ କରି ଆମ ଏଠି ପକେଇଛି। ୟାର ଜବାବ ଓଡ଼ିଶା ଆସି ଦେବେ। ସମସ୍ତ ନମସ୍କାର, ଜୟ କିଷାନ କେନ୍ଦ୍ର।